ମଣିଷ ଯେଉଁ ଶରୀରକୁ ପାଳି ପୋଷି ସଜାଇ ସାଇତି ରଖିଥାଏ, ସେଦିନେ ମିଶିଯାଏ ମାଟିର ଦେହରେ। ଅହଙ୍କାର, ବଡ଼ପଣ, ପଦ ପଦବୀ, ଜ୍ଞାନ, ମାନ ସେସବୁ ଦିନେ ଜଳିଯାଏ ସେଇ ଅଗ୍ନିର ଶିଖାରେ। ପ୍ରବଳ ପ୍ରତାପୀ ପତି ମୋର ଜଳଧର ମତେ ଏକା କରି ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ମୁଁ ସତୀ ପ୍ରତିବ୍ରତା ହୋଇ ମଧ୍ୟ ରକ୍ଷା କରିପାରିଲି ନାହିଁ ତାଙ୍କର ଜୀବନ। ଭାଙ୍ଗିଦେଲେ ମୋ ହାତରୁ ଶଙ୍ଖା, ପୋଛିଦେଲେ ମୋ ମଥାର ସିନ୍ଦୁର। କାହାକୁ ଆଶା ଭରସା କରିବି? କାହାକୁ ନେଇ ଏ ଦୁନିଆ ଦଣ୍ଡରେ ମୁଁ ବାଟ ଚାଲିବି? ଯାହାକୁ ତା ଆଶା ଭରସା କରିଥିଲି, ସିଏ ତ ମତେ ଏକା କରି ଛାଡ଼ି କେଉଁଆଡ଼େ ଚାଲିଗଲେ। ସବୁରି କାରଣ ସେହି ନାରାୟଣ। କପଟରେ ହରଣ କରିଲା ମୋହର ସତୀତ୍ୱ। ଦେଇଛି ତାକୁ ମୁଁ କଠୋର ଅଭିଶାପ। ପଥର ରୂପେ ପୂଜା ପାଇବ ଏ ମହି ମଣ୍ଡଳେ। ହଁ, ଏ ମହି ମଣ୍ଡଳେ। ମୋହର ସତୀତ୍ୱ ହରଣ କରିବାର ଦେଇଛି ତାକୁ ମୁଁ କଠୋର ଅଭିଶାପ। ହଁ, କଠୋର ଅଭିଶାପ।
ନା ନା ବୃନ୍ଦାବତୀ ନା, ତୁହିଟା ଆମ ବଂଶର କୁଳବଧୂ ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ।
ମାଳା!
ହଁ ବୃନ୍ଦାବତୀ, ଆମ ବଂଶର କୁଳବଧୂ ହେବା ପାଇଁ ତୁହିଟା ସମ୍ପୂର୍ଣ୍ଣ ପଡ଼େ ଅଯୋଗ୍ୟ।
ନାଇଁ କମଳା, ତୁ ପୁଣି ଏଠାରେ? ଆଲୋ, ଏଠାକୁ କାହିଁକି ଆସିଛୁ? ଆସି ପୁଣି ମୋହର ପୁରକୁ ମତେ ପୁଣି ତୁ ଦେଉଛୁ ଧମକ?
କଣ କହିଲୁ ତୁ? କଣ କହିଲୁ? ଏଇଟା ତୋ ପୁର?
ହଁ।
ଏଇଟା ତୋ ପୁର? ନା ନା ବୃନ୍ଦାବତୀ ନା, ତୋ ଆଗରୁ ଏ ପୁରରେ ମୁଁ ଜନ୍ମ ହୋଇଛି।
କମଳା!
ମୋ ଉପରେ ଠିଆ ହୋଇ ମତେ ପଚାରୁଛୁ ମୁଁ ଏଠାକୁ କାହିଁକି ଆସିଛି? କାହିଁକି ଆସିଛି?
ଆଲୋ, କାହିଁକି ଆସିଛୁ?
ମୋ ପ୍ରଶ୍ନର ଦେବୁ ତୁ ଉତ୍ତର।
ପ୍ରଶ୍ନ? କେଉଁ ପ୍ରଶ୍ନ କମଳା?
ଏ ବୃନ୍ଦାବତୀ, ଆଲୋ କାହିଁକି ମତେ ବିଶ୍ୱର ଶ୍ରେଷ୍ଠ ଠାକୁର ଦେଲୁ ପଥର ଅଭିଶାପ କାହିଁକି?
କଣ ହେଲା? ଅଭିଶାପ ଦେବା ପାଇଁ ସେ କପଟି ନାରାୟଣଟା ସେ ମତେ ବାଧ୍ୟ କରିଲା, ବାଧ୍ୟ।
ବୃନ୍ଦାବତୀ, ଏ ବୃନ୍ଦାବତୀ, କଣ କହିଲୁ?
ଏ ଚଣ୍ଡାଳୀ କମଳା, କାହିଁକି ହରଣ କରିଲା ମୋହର ସତୀତ୍ୱ?
ବୃନ୍ଦାବତୀ,
କାହିଁକି ହରଣ କରିଲା ମୋହର ସତୀତ୍ୱ କମଳା?
ବୃନ୍ଦାବତୀ, ବୃନ୍ଦାବତୀ, କଣ କହିଲୁ?
କାହିଁକି?
ଆମେ ବାଧ୍ୟ କଲୁ ଆମେ?
ହଁ, ତୁମେ।
ବୃନ୍ଦାବତୀ,
ଆଲୋ, ତୁଟାଇ ସମ୍ପର୍କ କରିଦେଲା ନର୍କ, କପଟି ତପତି ଦେବଲ।
ବୃନ୍ଦାବତୀ,
ଆଲୋ, ତୁଟାଇ ସମ୍ପର୍କ କରିଦେଲା ନର୍କ, କପଟି ତପତି ଦେବଲ।
ବୃନ୍ଦାବତୀ,
ଏ ଚଣ୍ଡାଳୀ, ଆଲୋ, ହରିଲା ସତୀତ୍ୱ, ପତି କଲା ହତ, ଛଡ଼ାଇ ବନ୍ଧୁତ୍ୱ ଭାବଲ। ଆଲୋ, ଛଡ଼ାଇ ଭଗିନୀ ଭାଇର ମମତା, ଲିଭାଇ ନଦେଲା ସିନ୍ଦୁରର। ଆଲୋ, ଚିତା ଦେଲା ଯାଇ କଳଙ୍କ ମଉଳି, ଧିକ ତୋର ପତି ଦେବଲ।
ଆଲୋ ସେଥିପାଇଁ ତୁହି ଚିତେ ନ ଭାବିନ ପତି ସାପେ ଦେଲୁ ହୋଇ ନ ପାସ। ଆଲୋ ସେଥିପାଇଁ ତୁହି ଚିତେ ନ ଭାବିନ ପତି ସାପେ ଦେଲୁ ହୋଇ ନ। ନାରୀ ହୋଇ ତୁ ହୋଇ ତୁହି ବୃନ୍ଦାବତୀ। ଆରେ ତୁହିଟା ଦାନବ ଅସୁରର କନ୍ୟା, ଖାଇଲୁ ମୋ ବଂଶ ହୋଇ ବୃନ୍ଦାବତୀ। ଅସତୀ କଳଙ୍କିନୀ ନାରୀଟା ତୁହିଲ, ଅସତୀ କଳଙ୍କିନୀ ନାରୀଟା ତୁହିଲ, ମତେ ନିଚ ମନେ ଭାବ। ଏ ରାକ୍ଷସୀ,
ଚୁପ୍ କର ଲୋ ବାଙ୍କିଟେରି ଲୁଣିଆର ଝିଅ। ତୁ ବୋଧେ ଭୁଲି ଯାଉଛୁ, ତୁ ବୋଧେ ଭୁଲି ଯାଉଛୁ, ମୁଁ ସଦା ସର୍ବଦା ରହିଛି, ରହିଥିବି ତୋ ପତିଙ୍କ ମଥାରେ।
ଏ ବୃନ୍ଦାବତୀ,
ଆଉ ତୁ ସଦା ସର୍ବଦା ସେବିବ ମୋହରି ଚରଣ।
ଏ ବୃନ୍ଦାବତୀ,
କାହିଁକି ନା ତୁଟା ହେଉଛୁ ମୋହଠାରୁ ନୀଚ।
ବୃନ୍ଦାବତୀ,
ହଁ, ତୁଟା ହେଉଛୁ ମୋହଠାରୁ ନୀଚ, ନୀଚ, ନୀଚ।
ନା ଲୋ ରାକ୍ଷସୀ ନା,
କମଳା,
ଏ ରାକ୍ଷସୀ ବୃନ୍ଦାବତୀ, ମୁଁ ଜଳାଧିପତି ରତ୍ନାକର କନ୍ୟା, ସାଗର ନନ୍ଦିନୀ ମହାଲକ୍ଷ୍ମୀ।
ଏ ଶ୍ରିୟା ଚାଣ୍ଡାଳୁଣୀ, ଆଚ୍ଛା,
ଆଉ ତୁଟା ଗୋଟେ ଦାନବ ବୃନ୍ଦାସୁର କନ୍ୟା ବୃନ୍ଦାବତୀ।
ଏ ଚଞ୍ଚଳା,
ତୁ ପୁଣି ମୋ ଠାରୁ ପୂଜ୍ୟ ହେବୁ ଏ ବିଶ୍ୱ ଦରବାରେ, ଆଉ ତୋ ଠାରୁ ମତେ ତୁ ନୀଚ ଭାବିବୁ, ନୀଚ।
ଖାଲି ତୁ ଏକା ଖାଲି ତୁ ଏକା ନୁହେଁ ଲୋ ଶ୍ରିୟା ଚଣ୍ଡାଳୁଣୀ, ତୋ ପତି ନାରାୟଣ ମଧ୍ୟ, ତୋ ପତି ନାରାୟଣ ମଧ୍ୟ ସଦା ସେବିବେ ମୋହରି ଚରଣ।
ବୃନ୍ଦାବତୀ, ନା ଲୋ ଲକ୍ଷଣୀ,
ଆଉ ସଦା ସର୍ବଦା ଚଢୁଛି, ଚଢୁଥିବି ତୋ ପତିଙ୍କ ମତେ।
ମୁଁ ଆଜି ତୋତେ ଧକ୍କା ଦେଇ ତଡ଼ିଦେବି।
ଠିଆ ହୁଅ କମଳା, ତ ଭୁଲି ଯାଉଛ ଏ ରତ୍ନାକର ସାଗର ରାଜ ବରୁଣର ବଧୂ, ଆଉ ଏ କଥାଟା ବି ଭୁଲି ଯାଉଛ ମୋର ମାନ ସମ୍ମାନ ପ୍ରତିପତ୍ତି ବଂଶର ମର୍ଯ୍ୟାଦା ମାଡ଼ ଗାଳି କରି ହରାଇ ଦେଉଛ ମୋ ବଂଶର ଗୌରବ।
ପିତା, ପିତା,
ମୁଁ ନୁହେଁ ପିତା, ତୁମର ଚାଣ୍ଡାଳୀ କନ୍ୟା କମଳାଟା ଆଉ ୟାର କପଟି ସେହି ନାରାୟଣଟା ବଦ୍ଧ କରିଦେଲା ପୁତ୍ରଙ୍କୁ ତୁମର, ପୋଛିଦେଲା ମୋ ମଥାରୁ ସିନ୍ଦୁର, ଧ୍ୱଂସ କରିଦେଲା ଆମର ସୁଖର ସଂସାର।
ବୃନ୍ଦାବତୀ, ଚୁପ୍ କର ରାକ୍ଷସୀ, ଚୁପ୍ କର।
କମଳା,
ଏ ରାକ୍ଷସୀ ବୃନ୍ଦାବତୀ, ଆଲୋ ଯାହାକୁ ବିଶ୍ୱରେ ଦିଅନ୍ତି ସମ୍ମାନ, ଯିଏ ବିଶ୍ୱପତି ଭଗବାନ, ତୁ ରାକ୍ଷସୀ ତାକୁ ମଣିଲୁ ସାମାନ୍ୟ, ସାମାନ୍ୟ ଦାସୀ ହୋଇ ତାକୁ ପୁଣି ସାପ ଦେଇ କରିଦେଇଛୁ ପାଷାଣ।
ଆଚ୍ଛା, ହଁ, କମଳା,
କମଳା,
ସାମାନ୍ୟ ତୁଳସୀ ଗଛ ହୋଇ ଚଢିବୁ ତାଙ୍କରି ମସ୍ତକେ।
କମଳା,
ମୁଁ ଆଜି ତୋତେ କେବେ ନ କରିବି କ୍ଷମା, ମୁଁ ତୋତେ ଧକ୍କା ଦେଇ ତଡ଼ିଦେବି ଆମର ଏ ସାଗର ପୁରରୁ।
କମଳା,
ଚାଲିଯା, ଭଲରେ କହୁଛି, ଛାଡ଼ି ଚାଲିଯା ଆମର ଏ ସାଗର ପୁରକୁ, ଚାଲିଯା ଅଲକ୍ଷଣୀ, ଛାଡ଼ି ଯା।
କମଳା, ଏ କମଳା, ଅପେକ୍ଷା କରଲୋ ଶ୍ରୀୟା ଚଣ୍ଡାଳୁଣୀ, ମତେ ଦେଇଥିବା ମାଡ଼ ଅପମାନ ତୋଠାରୁ ନେବି ଦିନେ ଚରମ ପ୍ରତିଶୋଧ। ଯିଏ କରିବ ଆଜିଠାରୁ ତୋହର ପୂଜା ଆରାଧନା, ଧ୍ୱଂସ କରିଦେବି ତାହାର ସୁଖର ସଂସାର, ଆଉ ଦଣ୍ଡ ଦେଇ ଦଣ୍ଡିବି ତାକୁ ଯମର ନର୍କ କୁଣ୍ଡ ମଧ୍ୟେ।
ହଁ,
ହଁ, ନର୍କ କୁଣ୍ଡ ମଧ୍ୟେ।
ଚାଲିଯା କହୁଛି, ଚାଲି।
ଏ ସ୍ତବ୍ଧ ହୁଅ କମଳା, ସ୍ତବ୍ଧ ହୁଅ।